ମୁହିଁ ମୋତେ ଆଜ୍ଞା କର। ଏହା ଶୁଣି ବୋଲଇ ଯେ ବାଳୀର ତନୁଜ। ଯାଅ ବାବୁ ଲଙ୍କାପୁର କର ରାମ କାର୍ଯ୍ୟ। ଏତେ ବୋଲି ହନୁମାନ ଶ୍ରୀରାମ ସୁମରି। ଗଲେ ସଦାଶିବ ଯେ ମିଳିଲା ଲଙ୍କାପୁରୀ। ତତ୍କ୍ଷଣେ ବାହାର ହୋଇଲା ହନୁମାନ। ତତ୍କ୍ଷଣେ ବାହାର ହୋଇଲା ହନୁମାନ। ଶ୍ରୀରାମ ସୁମରି ବେଗେ ପଡ଼ିଲା ବନ। ସହସ୍ର ଯୋଜନ କରି କାୟା ବଢ଼ାଇଲା। ଆକାଶ ମାର୍ଗରେ ହନୁମନ୍ତ ଉଡ଼ିଗଲା। ଦେଖି ତାକୁ ନାଗ ମାତା ପଥ ଓଗାଳିଲା। 300 ଯୋଜନ ଯେ କାୟା ବଢ଼ାଇଲା। ଦେଖି ତାକୁ ହନୁମାନ ମନେ ଶଙ୍କା କଲା। 300 ଯୋଜନ ଯେ କାୟା ବଢ଼ାଇଲା। ଦେଖି ତାକୁ ହନୁମାନ ମନେ ଶଙ୍କା କଲା। 400 ଯୋଜନ ଉର୍ଦ୍ଧ୍ୱକୁ ଉଡ଼ିଗଲା। କହେ ସଦାଶିବ ତାକୁ ଦେଖି ନାଗମାତ। ପଥ ଛାଡ଼ି ଦେଲା ତହୁଁ ତମେ ହନୁମନ୍ତ। ପଥ ଛାଡ଼ି ଦେଲା। କାଳେ ମନ୍ତେ ଯେ କେତେ ଦୂର ପଥ ଗଲା ବଢ଼ି, ରାହୁ ମାତା ଯେ ପଥ ଓଗାଳଇ। ପ୍ରଚଣ୍ଡ ମୂରତି ହୋଇ ହନୁକୁ ଗିଳିଲା। ଶ୍ରୀରାମ ସୁମରି ହନୁ ପେଟ ଚିରିଲା। ପ୍ରାଣ ଛାଡ଼ି ସମୁଦ୍ରରେ ପଡ଼ିଲା ଖସେଇ। ଦେଖାବରୁ ହନୁମନ୍ତ ବିକ୍ରମି ନ ଯାଇ। କୁବଳୟା ପର୍ବତରେ ପ୍ରବେଶ ହୋଇଲା। ବିଶ୍ରାମ ପାଇ କପି ବୀର କ୍ଷଣେ ବିଶ୍ରମିଲା। ସନ୍ଧ୍ୟା କାଳେ ହନୁମାନ ଲଙ୍କାରେ ପଶିଲା। ଦେଖି ତାକୁ ଲଙ୍କ ଦେବୀ ବଚନ ବୁଝିଲା। କାହିଁର ବାନର ତୁଇ ଏ ପଥେ ବୋଲେ ହନୁ ଦେଖି କୋପ କଲା। ନାଚିବ ବୋଲେ ହନୁ ଦେଖି କୋପ କଲା। ବଜ୍ର ସମ କରି ତାକୁ ବିଧାଏ ମାରିଲା। ଭୟ ପାଇ ଲୋକ
ଦେବୀ କହଇ ବଚନ, ମୋହର ବଚନ ତୁମ୍ଭେ ଶୁଣ ହନୁମାନ। ଯହିଁକି ଆସିଛ ସେହୁ କାର୍ଯ୍ୟ ସିଦ୍ଧ କର। ପୂର୍ବେ ମୋତେ କହିଥିଲେ ବେଦବର। ଅସୁରଙ୍କୁ ମାରି ନରାକ୍ଷସ ବଂଶ ନାଶ। ଆଜ ମୁଁ ଜାଣିଲି ତାର ହେଇଗଲା ନାଶ।
ଏହା ଶୁଣି ହନୁମନ୍ତ ତହୁଁ ଚାଲିଗଲା। ଲଙ୍କା ଗଡ଼େ ପଶି ଘରେ ଘରେ ସେ ଖୋଜିଲା। ଇନ୍ଦ୍ରଜିତ ମନ୍ଦିରରେ କୁମ୍ଭକର୍ଣ୍ଣ ବୀର। ସେଠାରୁ ଖୋଜଇ ସର୍ବ ରାକ୍ଷସଙ୍କ ଘର। କାହିଁ ଖୋଜି ନ ପାଇଲା ଜନକା ନନ୍ଦିନୀ। ରାବଣ ପୁର ପ୍ରବେଶ ହୋଇଲା ଗଗନେ। ଦେଖିଲା ସେ ପୁରରେ ଅତ୍ୟନ୍ତ ଶୋଭାବନ। ବୋଲେ ସଦା ଶିବ ଚାହିଁ କହେ ହନୁମାନ। ଧନ୍ୟ ଧନ୍ୟ ରାବଣ ଏ ସୁଖ ଛାଡ଼ିଲୁ। ଶ୍ରୀରାମ ଘର ବିହାରୀ ସମ୍ପଦ ନାଶିଲୁ। ତହୁଁ ଯାଇ ରାବଣ ଶୟନ ଘରେ ମିଳି ଦେଖିଲା କୋଳେ ଶୋଇଛି ଏକ ସୁନ୍ଦରୀ।
ବ୍ରହ୍ମାଣ୍ଡ ନାଟକରେ ଅଟନ୍ତି ଘରଣୀ, ଏହାଙ୍କ କରମେ ଲେଖା ଥିଲା ପୁରୀ। ଏମନ୍ତ ସମୟେ ଆସି କିଣିଲା ରାବଣ, ତାହାଙ୍କୁ ଦେଖିଣ ସୀତା କରିଲେ ମୌନ। କୋମଳ ବଚନ ଯେ କହିବ ଶଶୀ। କାହିଁକି ସୁନ୍ଦରୀ ମୋହ ଠାରେ କରୁମାନ, ଛାଡ଼ି କରି କହ ମୋତେ ଅମୀର ବଚନ। ପତିର ଭାରିଜା ହୋଇ ବୁଲୁଥିଲୁ ବନ। ଲଙ୍କା ସମ୍ପତ୍ତିରେ ନ ବସେ ତୋର ମନ। 10 ମାସ ହୋଇଲା ଦିଲି ତୋତେ ହରି, ଏ ପର୍ଯ୍ୟନ୍ତ ଭୋଗ ତୋତେ ନ କରିଲି କରି। ଉଠ ଉଠ ରାମ ମୋର ସଙ୍ଗେ ପ୍ରୀତି କର, ମନ୍ଦୋଦରୀ ଆଦି ଦାସୀ ହୋଇବ ତୋହର। ପୁଣି ଯେ ରାବଣ ସଖୀ ଜାଣୁ କି ନା ମତେ, ଆରେ ଜାଣୁ କି ନା ମତେ, ନରସୁର ଲୋକେ ଖଟୁଛନ୍ତି ସାଦର। ମନେ କି ବିଚାରୁ ରାମ ସତେ କି ଆସିବେ, ଆରେ ସତେ କି ଆସିବେ, ମୋର ସଙ୍ଗେ ଯୁଦ୍ଧ କରି ତୋତେ ତୁମେ। ଏ ବିଚାର ମନୁ ଛାଡ଼ ଜନକ ନନ୍ଦିନୀ, ଆହେ ଜନକ ନନ୍ଦିନୀ, ଶହେ ବର୍ଷ ସଦାଶିବ ନିକଟେ ଭଳି। ରାବଣ ଜାନକୀ କହନ୍ତି। ମନ୍ଦ ବୁଦ୍ଧି କଲୁ ଆରେ ମୂଢ଼ମତି। ପାପ ପୁଣ୍ୟକୁ ବିଚାର ନ କଲୁ ଭଲର। ଯୁବତୀ ଆଣି କରିଲୁ ପାମର। ବିଦାୟ ଲଙ୍କା ଭସ୍ମ ହୋଇଯିବ। ଶ୍ରୀରାମଚନ୍ଦ୍ର ଏଠାକୁ ଆସି ମାରି କରି ମୋତେ ଏଠୁ ମେଲି କରି ଦେଖି ସୀତା ହେଲି ମୋକ୍ଷବାନ। ଯେତେ ଲକ୍ଷ୍ମଣ ମତେ ରାମ କହିଥିଲେ, ସହସ୍ରେ ଗୁଣ ଦେଖିଲି ସଦା ସୁଖ ବୋଲେ। ଆନନ୍ଦ ହୋଇଣ ଶ୍ରୀରାମ ନାମକୁ ସୀତା କର୍ଣ୍ଣରେ ଶୁଣିଲେ, ଆନନ୍ଦ ହୋଇଣ ସତୀ ବୃକ୍ଷକୁ ଜାଣିଲେ। ବୋଇଲେ କେ ରାମ ନାମ ମୋତେ ଶୁଣାଇଲା। ତୀର୍ଥ ନିଧନ ପାଇଲା ଅମ୍ବେ ଚକ୍ଷୁ ଦେଲା।
ଦେଖେଇ ଦିଏ, ଜାଣିବେ ନା ସିନ୍ଟା ଏଇଟା ନିଜେ କରିକି ଲଗେ।
ଚିର ସୀତା ନ ବଳଇ କାହିଁ। ଚିତ୍ରକୂଟେ କାକ ପକ୍ଷୀ ସ୍ତନେ ଘାତ କଲା, ସେ ତ ସରୁ କାକଙ୍କର ଚକ୍ଷୁ ଟେରା ହେଲା। ଗେରୁଚି ତାର ସନ୍ଦେଶ ଶ୍ରୀରାମ କହିଲେ, ସମ୍ପ୍ରତେ ନ ଗଲେ ରହିବୁ ବୋଇଲେ। ଏତେ କହି ହନୁମନ୍ତ ଭୂମି ସମର୍ପିଲା। ସଦାଶିବ କହେ ମନୁ ସଂଶୟ ଫିଟିଲା। ପୁଛନ୍ତି ଜନକ ଜେନା ଶୁଣ ହନୁମାନ, ଦିନୁ ଦିନ। ଦିବସରେ ନଟେ ଖନ୍ତି ଯେ ଭଜନ। ଆଉ ମାସକେ ଆସିବେ ଶ୍ରୀ ରଘୁନନ୍ଦନ। ତୁମ୍ଭଙ୍କୁ ଏଠାରୁ ନେବେ ମାରିଣ ରାବଣ। କହିଲେ ମୋ କନ୍ଧେ ଆସି ବସ ବଳି ଦେଇ। ଘେନି ଯିବି ରାମ ପାଶେ ଭେଟାଇବି ନେଇ। ଅପରାଧ କ୍ଷମା କର ଜନକ ନନ୍ଦିନୀ। ହନୁ କାନ୍ଦେ ମର୍ତ୍ତ୍ୟ ଦିନ ସଦା ଶିବ ବଳି। କହନ୍ତି ଜନକ ଦେମା ଶୁଣ ହନୁମାନ। ଚରଣେ ପଡ଼ିଲା। ବେଳାଣି ମାପିଣ ତାହୁଁ ବେଗେ ଚଳିଗଲା। ମନେ ମନେ ବିଚାର କରଇ ହନୁମାନ। ତୁନି ହୋଇ ଯିବାର ଅଟଇ ଅକାରଣ। ଗୋଟାଏ ଅସୁର ଏଠୁ କିଭଳି ମାରିବ? ଶ୍ରୀରାମ ଅଇଲେ ନାଶ କରିବେ ରାବଣ। ଏତେ ବୋଲି ଅଶୋକ ବନକୁ ଯହୁଁ ଗଲା, ଖଇଲ ବୃକ୍ଷିଲା ବୃକ୍ଷ ବହୁତ ଭାଙ୍ଗିଲା। ମରମର ଶବଦ ଶୁଭଇ ଚଉପାଶ, ବିଜ୍ଞାନୀ ହେଲା ନେଇ କରୟ ପ୍ରକାଶ। ଜମ୍ବୁ ଜମ୍ବିଳ କଦଳୀ ସେ ହୁଇନତି ଦେବ, ଛାର ଛାର କରିଦେଲ ପବନ। ଏତେ କପୁର ଖେଳ ପୁଣି ମଧୁବନ। ତହିଁ ପଶିଲ ଯାଇ ପବନ ନନ୍ଦନ। ଓ ପ୍ରଭୁ ଛାଡ଼ିଣ ଯେ କନକ ବାକୁଳ। ଦେଖିଲା ତ ହନୁମାନ ବୃକ୍ଷ ଏକ ଚାର।
କାହା ଉପରେ ପିଟିଲା? କାହାକୁ ତୋଳିଣ କାହା ଥରେ କଚାରିଲା? ଗୋଇଠା ଘାତରେ କାହା ମୁଣ୍ଡ କଲା ଚୂର? ଯାହାକୁ ମାରଇ ସେ ମରଇ ସେହି ଠାର। ଅଶୀ ସହସ୍ର କିଙ୍କର ଗଣ ବେଗେ ମାରି। ଖମ୍ବ ଉପରେ ବସିଲା ଯାଇ ଗରି। ଦେଖିଣ କୋଟାଳ ଗଣ କଳାଇ ନଗରେ। 80 ସହସ୍ର ଶାଳକ ନାସି ହନୁମାନ, ନାସି ହନୁମାନ। ଯୋଡ଼ା ଖମ୍ବ ଉପରେ ଯେ ବସିଲା ବସିଲା।
ଏ ବାବୁଲାଇ, ଫାଟିଗଲା, ଫାଟିଗଲା।
ତାହା ଦେଖି ଜଗରାଜେ ବେଗେ ଚଳିଗଲା। ଶିବ ବୋଲେ ରାବଣ
ଗୋପାଳି, ଗୋପାଳି, ଗୋପାଳି।
ଶୁଣିକରି ରାବଣରେ କୋପିତ ହୋଇଲା, ଅକ୍ଷୟ କୁମାର ଜମ୍ବୁ ମାଳିକୁ ବେଶିଲା। ନାଦେ ପୁରୁ ଅଛଇ ବଦନ। ହନୁ ପାଶେ ମିଳିଲେ ବହନ। ଅସୁରଙ୍କୁ ଦେଖି ହନୁ ଧାଇଁ ଯାଇ ଅସୁରଙ୍କ ଆଗରେ ମିଳିଲା। ବୋଇଲା କେତେ ଗୁଆର ବିଶ୍ର